ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟି-20 ବିଶ୍ୱକପ ଦଳରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ, ସିରାଜ, ଟିମ୍ ଇଣ୍ଡିଆର ଏହି ଖେଳାଳିଙ୍କୁ ସୁଯୋଗ। ତେବେ ସୂଚନା ଅନୁସାରେ, ଆଇପିଏଲ୍ ରୋମାଞ୍ଚ ଭିତରେ ଟି-20 ବିଶ୍ୱକପ ପାଇଁ ଭାରତୀୟ ଦଳ ଚୟନକୁ ନେଇ ଖୁବ୍ ଚର୍ଚ୍ଚା ଲାଗି ରହିଛି। ଆଇସିସିର ଏହି ବଡ଼ ଇଭେଣ୍ଟ ପାଇଁ ଭାରତୀୟ ବୋଲରଙ୍କୁ କିଛି କଠିନ ପଦକ୍ଷେପ ନେବାକୁ ପଡ଼ିପାରେ। ଆଇପିଏଲରେ ପ୍ରଦର୍ଶନକୁ ଲକ୍ଷ୍ୟ କରି ବିଶ୍ୱକପ ଦଳରୁ କିଛି ବଡ଼ ଖେଳାଳିଙ୍କୁ ବାଦ ଦେଇପାରେ ବିସିସିଆଇ। ତାଲିକାରେ ଉପ-ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ମହମ୍ମଦ ସିରାଜ ଏବଂ କେଏଲ ରାହୁଲ ମଧ୍ୟ ସାମିଲ ରହିଛନ୍ତି। ଏହି ସ୍ଥାନରେ କିଛି ଯୁବ ଖେଳାଳି ବିଶ୍ୱକପ ପାଇଁ ୱେଷ୍ଟଇଣ୍ଡିଜ ଯାତ୍ରା କରିପାରନ୍ତି। ଏନେଇ ଦଳ ଚୟନ କରି ଘୋଷଣା କରିଛନ୍ତି ପୂର୍ବତନ ଷ୍ଟାର ବୋଲର ହରଭଜନ ସିଂ। ଏହି ଦଳରେ ସେ ଅନେକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଥିବା ଦେଖାଯାଇଛି। ଟି-20 ବିଶ୍ୱକପ ପାଇଁ ଟିମ୍ ଇଣ୍ଡିଆର ଉପ-ଅଧିନାୟକ ତଥା ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରୁ ବାଦ ଦେଇଛନ୍ତି ହରଭଜନ। ଏହା ବ୍ୟତୀତ ଶୁଭମନ ଗିଲ୍, କେଏଲ ରାହୁଲ ଏବଂ ମହମ୍ମଦ ସିରାଜ ମଧ୍ୟ ଦଳରୁ ବାଦ ପଡ଼ିଛନ୍ତି। ତେବେ ଏହିସବୁ ସ୍ଥାନରେ ହରଭଜନ କିଛି ନୂଆ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚିନ୍ତା କରିଛନ୍ତି। ଚେନ୍ନାଇର ଷ୍ଟାର ଅଲରାଉଣ୍ଡର ଶୁଭମ ଦୁବେ ଏବଂ ସଞ୍ଜୁ ସାମସନଙ୍କ ନାଁରେ ସାମିଲ ରହିଛି। ବ୍ୟାଟିଂ ବିଭାଗରେ ହରଭଜନ ଅଧିନାୟକ ରୋହିତ ଶର୍ମାଙ୍କ ସହ ଯଶସ୍ୱୀ ଜୟସ୍ୱାଲଙ୍କୁ ଓପନିଂ ଦାୟିତ୍ୱ ଦେଇଛନ୍ତି। ଏହାପରେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂଙ୍କୁ ମଧ୍ୟ କ୍ରମରେ ବ୍ୟାଟିଂ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏହାପରେ ୱିକେଟ୍ କିପର ପାଇଁ ରିଷଭ ପନ୍ତ ଏବଂ ସଞ୍ଜୁ ସାମସନଙ୍କୁ ଦଳରେ ସୁଯୋଗ ଦେଇଛନ୍ତି ହରଭଜନ। ସେହିପରି ସ୍ପିନ୍ ବିଭାଗର କୁଲଚା ଯୋଡ଼ିଙ୍କୁ ବିଶ୍ୱକପ ଦଳରେ ଦେଖିବା ପାଇଁ ସେ ଚାହିଁଛନ୍ତି। କୁଲଦୀପ ଏବଂ ଚହଲ ବିଶ୍ୱକପରେ ଭାରତ ପାଇଁ ବଡ଼ ଅସ୍ତ୍ର ହୋଇପାରନ୍ତି।